କୋଇଲା ଅଭାବ ଯୋଗୁଁ ଦେଶରେ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ପ୍ରସଙ୍ଗ। କେନ୍ଦ୍ର କୋଇଲା ଏବଂ ଶକ୍ତିମନ୍ତ୍ରୀଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆଲୋଚନା। ଏନ୍ଟିପିସି ଅଧିକାରୀଙ୍କ ଉପସ୍ଥିତିରେ ବୈଠକରେ ଶୀଘ୍ର ସମସ୍ୟା ସମାଧାନ ଉପରେ ଗୁରୁତ୍ୱ। ପୁଣି ଅଶାନ୍ତ କାଶ୍ମୀର ଉପତ୍ୟକା। ପୁଞ୍ଚ ସେକ୍ଟରରେ ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟରେ ଜଣେ ଜେସିଓଙ୍କ ସମେତ 5 ଯବାନ ଶହୀଦ। ଆତଙ୍କୀଙ୍କୁ ଧରିବା ଲାଗି ଚାଲିଛି ଜୋରଦାର ଅପରେସନ। ତେଣେ ବାନ୍ଦିପୋରାରେ ଜଣେ ଆତଙ୍କୀ ଢେର। ଟ୍ୱିନ୍ ସିଟିରେ ପୁଣି ରାତି 8ରୁ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଭୟ ବଢ଼ାଉଛି ଭୁବନେଶ୍ୱରରେ 40% ସଂକ୍ରମଣ ହାର। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ, ଜୀବନ ଆଗ ପାର୍ବଣ ପଛ। କଟକରେ କୋଭିଡ ନିୟମରେ ପୂଜା ଏବଂ ଭସାଣକୁ ନେଇ ସିପିଙ୍କ ଆଲୋଚନା। ଭୋଜି ପାଇଁ ଡାକିନେଇ ସାଙ୍ଗ କରିଛନ୍ତି ହତ୍ୟା। ପୁଅ ମନୀଷର ମୃତ୍ୟୁକୁ ନେଇ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ସାଂଘାତିକ ଅଭିଯୋଗ। ହେଲେ କିଏ ଅଭିଯୁକ୍ତ, 24 ଘଣ୍ଟା ପରେ ମଧ୍ୟ ରହସ୍ୟ ଭେଦି ପାରିନି ପୋଲିସ। ସେପଟେ କଳିଙ୍ଗ ଷ୍ଟାଡିୟମ ଛକରେ ବାଇକ୍ ଆରୋହୀଙ୍କୁ ସଂଘବଦ୍ଧ ଆକ୍ରମଣ। ଏଟିଏମ୍ ଭ୍ୟାନ୍ରୁ ଟଙ୍କା ଲୁଟି ଫେରାର ଉଦ୍ୟମ ପଣ୍ଡ। 45 ମିନିଟ୍ର ଗୋଡ଼ାଗୋଡ଼ି ପରେ 3 ଦୁର୍ବୃତ୍ତଙ୍କୁ କାବୁ କଲା ଢେଙ୍କାନାଳ ସଦର ପୋଲିସ। 1 କୋଟି 5 ଲକ୍ଷ ଟଙ୍କା ଉଦ୍ଧାର, ବାକି 24 ଲକ୍ଷ ଫେରାର ଲୁଟେରା ନେଇଯାଇଥିବାର ସନ୍ଦେହ। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ସବୁ ଠିକା କର୍ମଚାରୀଙ୍କୁ ଏଣିକି କୁହାଯିବ ଇନିସିଆଲ ଆପଏଣ୍ଟି। ପ୍ରଥମ ବର୍ଷରୁ ମିଳିବ ଅଧିକ 50% ଦରମା, ମିଳିବ ମେଡିକାଲ ଖର୍ଚ୍ଚ। ଧାନ ସଂଗ୍ରହରେ ଏସ୍ଏଚ୍ଜିଙ୍କୁ ନିୟୋଜିତ କରାଯିବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି। ଏବଂ 80 ବର୍ଷରେ ପଦାର୍ପଣ କଲେ ବଲିଉଡର ମହାନାୟକ ଅମିତାଭ ବଚ୍ଚନ। ଜନ୍ମଦିନରେ ଛୁଟିଛି ଶୁଭେଚ୍ଛାର ସୁଅ। ସୋସିଆଲ ମିଡିଆରେ ପ୍ରେରଣାଦାୟୀ ପୋଷ୍ଟ କରି ଜୀବନ ଜୀଇଁବାର ମନ୍ତ୍ର ଦେଲେ ବିଗ୍ ବି। କଟକରେ ଫ୍ୟାନ୍ଙ୍କ ସେଲିବ୍ରେସନ।